ଶିକ୍ଷକ ଆନ୍ଦୋଳନ 39 ଦିନରେ ବି ଜାରି ରହିଛି। ସୋମବାରଠାରୁ ଭୁବନେଶ୍ୱରରେ ଜିଲ୍ଲାୱାରୀ ପାଳି କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବେ ଆନ୍ଦୋଳନକାରୀ। ସରକାର ଏଯାଏଁ ଦାବି ପୂରଣ କରିନଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବା ଲାଗି ସ୍ଥିର କରିଛନ୍ତି। ତେବେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ସୋମବାର ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଥିରେ ବୁଦ୍ଧିଜୀବୀମାନେ ଯୋଗଦେଇ ଶିକ୍ଷକଙ୍କ ଅଧିକାର ଉପରେ ମତ ରଖିବେ ବୋଲି ମିଳିତ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ପିଲାମାନଙ୍କ କରୁଣ ନିବେଦନକୁ ଆଖି ଆଗରେ ରଖି ଆମେ 38 ଦିନ ପରେ ନିଷ୍ପତ୍ତି ନେଲୁ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା କରିବୁ ଏବଂ ପାଠ ପଢ଼େଇବୁ ଏବଂ ଇଲେକ୍ସନ୍ ଡ୍ୟୁଟି ପିଲାଙ୍କର ଯେଉଁଟା ଅଛି ତାକୁ ମଧ୍ୟ ପରିଚାଳନା କରିବୁ। ଏଇଟା ଆମେ ପ୍ରତୀକାତ୍ମକ ଧାରଣା ରହିବୁ, କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବୁ। ଚାକିରି ସର୍ତ୍ତାବଳୀ ନାହିଁ, ଆମ ଚାକିରିକୁ ସ୍ୱୀକୃତି ଦେଉନାହାନ୍ତି। ଆମେ ଇଲେକ୍ସନ୍ ଡ୍ୟୁଟି ମଧ୍ୟ, ସାଧାରଣ ନିର୍ବାଚନ ଡ୍ୟୁଟି ମଧ୍ୟ କରିବୁ ନା ବୋଲି ନିଜେ ନିଜେ ଲେଖିକି ଜଣେଇବୁ।